ଆଜି ଆମେ ବନେଇବା ଘୁଗୁନି ବା ମଟର ତରକାରୀ। ସେ ଚକୁଳି ସହିତ ହେଉ ବା ପୁରୀ ସହିତ କିମ୍ବା ଭାତ ସହିତ, ଘୁଗୁନି ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଆଜିର ଏଇ ଘୁଗୁନି ବିନା ପିଆଜ ରସୁଣରେ ବନେଇକି ଦେଖେଇବି। ତା ସହିତ ଘୁଗୁନିରେ ଗୋଟେ ସ୍ପେଶାଲ ମସଲା ମୁଁ ତିଆରି କରିକି ଆପଣମାନଙ୍କ ସହିତ ସେୟାର କରିବି, ଯାହା ଏଇ ଘୁଗୁନିର ଟେଷ୍ଟକୁ ଦୁଇଗୁଣା କରିବ। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ରହିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଡେରି ନକରି ଚାଲୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ମଟରକୁ ମୁଁ 6ରୁ 8 ଘଣ୍ଟା ଭିଜେଇ ନେଇଛି, ନହେଲେ ପୁରା ରାତି ସାରା ମଧ୍ୟ ଆପଣ ମଟରକୁ ଭିଜେଇ ନେଇପାରିବେ। ଯଦି ଜଲ୍ଦି ବନେଇବାର ଥିବ, ତାହେଲେ ଉଷୁମ ପାଣି ଟିକେ ଦେଇକି କଭର୍ କରିକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିନିଅନ୍ତୁ। ମଟର ଭଲ ଭାବରେ ପାଣି ସୋକ୍ କରିକି ଫୁଲି ଯାଇଥାଏ। ଏବେ ଗୋଟେ ପ୍ରେସର କୁକର୍ ନେବା ଆଉ ପାଣିରୁ ଛାଣିକି ମଟରକୁ ଦେଇଦେବା। ସେଥିରେ ଭଲ ସ୍ମେଲ୍ ଆସିବା ପାଇଁ ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ଦେଇଦେଉଛି। ଏବେ ଏଇଠି ଆମେ ପାଣି ଦେବା। ତ ଆପଣ ଯେତିକି ମଟର ନେଇଥିବେ, ମଟର ବୁଡ଼ିକି 1 ଇଞ୍ଚ ଉପରକୁ ପାଣି ରହିବା ଦରକାର। ଅଧିକ ପାଣି ଦେଇଦେଲେ ପାଣି ଭୁସଭୁସ ହେଇକି ବାହାରି ଆସିଥାଏ ହୁଇସିଲ୍ ଦେଲା ଟାଇମ୍ରେ, ଆଉ କମ୍ ପାଣି ଦେଇଦେଲେ ମଧ୍ୟ ମଟର ଭଲସେ ସିଝି ନଥାଏ। ତ ପାଣି ଏଇ ମାପରେ ଦେବେ, ଆପଣଙ୍କର ମଟର ଭଲ ଭାବରେ ସିଝିବା ସହିତ ଝୋଳ ମଧ୍ୟ ଠିକ୍ଠାକ୍ ବନିବ। ସ୍ୱାଦ ଅନୁସାରେ ଲୁଣ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଏଠି 3ରୁ 4ଟି ହୁଇସିଲ୍ ଲଗାଇ ନେବା। ଗ୍ୟାସ୍ଟି ପୁରା ଭଲ ଭାବରେ ରିଲିଜ୍ ହେଇଯିବା ପର୍ଯ୍ୟନ୍ତ ୱେଟ୍ କରିବା ଆଉ ତାପରେ ଏଠି ଚେକ୍ କରିନେବା ଆମର ମଟର କେମିତି ସିଝିଛି। ମଟର ଏକଦମ ପରଫେକ୍ଟଲି ସିଝିଛି ଭଲ ଭାବରେ। ଏଇଠି ମଟର ଅଧିକ ସିଝିଗଲେ ବି ଭଲ ଲାଗିନଥାଏ ଆଉ ବେଶୀ ଗୋଟା ଗୋଟା ହେଇକି ଟାଣ ଥିଲେ ବି ଭଲ ଲାଗିନଥାଏ। ତ ପରଫେକ୍ଟଲି ସିଝିବା ପାଇଁ ଚେଷ୍ଟା କରିବେ। ତରକାରୀ ବନେଇବା ପାଇଁ ଏଇଠି ଗୋଟେ ମସଲା ବନେଇବା। ତ ମସଲାରେ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ତା ସହିତ ଗୋଟେ କଞ୍ଚା ଲଙ୍କା, 2 ଇଞ୍ଚ ପାଖାପାଖି ଅଦା ଆଉ ଗୋଟେ ଛୋଟ ଚାମଚ ଜିରା। ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଆଉ ଏହି ପେଷ୍ଟରେ ଆମେ କିଛି ଧନିଆ ପତ୍ରକୁ ଆଡ଼୍ କରିକି ପେଷ୍ଟ ବନେଇବା। ଏଇଠି ଧନିଆ ପତ୍ର ବାଟିକି ମସଲାରେ ଦେଲେ ତା'ର ସ୍ମେଲ୍ ବହୁତ ଭଲ ଲାଗିଥାଏ। ଏଇଠି ଆମର ମସଲା ବଟା ଏକଦମ ରେଡ଼ି ହେଇଗଲା। ଏବେ ଯିବା ଆମେ ତରକାରୀ ବନେଇବା ପ୍ରୋସେସ୍କୁ। କଡ଼େଇ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଜିରାକୁ ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ମସଲାର ପେଷ୍ଟକୁ ଦେଇନେବା। ମସଲାର ପେଷ୍ଟକୁ ଦେଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇକି ଦେବେ, ନହେଲେ ତେଲ ଅଧିକ ଛିଟକିଥାଏ। ତା ସହିତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ସ୍ଲାଇସ୍ରେ କାଟିକି ରଖିନେଇଥିଲି। ଏଇଠି ଚାହିଁଲେ ଆପଣ ଆଳୁକୁ ଭାଜିକି ମଧ୍ୟ ମସଲା ସହିତ କଷି ପାରିବେ। ମୁଁ ଏଠି ଡାଇରେକ୍ଟ ଏମିତି କଞ୍ଚା ଦେଇଦେଇଛି। ଆଉ ଏବେ ମସଲା ସହିତ ଆଳୁକୁ ଟିକେ କଷିବା ପାଇଁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ କରିକି ଆଳୁ ଟିକେ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଛାଡ଼ି ନେବା। ଘୋଡ଼ଣୀ ଖୋଲିକି ମୁଁ ଏଠି କିଛି ଗୁଣ୍ଡ ମସଲା ଆଡ଼୍ କରୁଛି। ତ ଗୁଣ୍ଡ ମସଲାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଛି। ତା ସହିତ ଏଇଠି ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ବା ସ୍ୱାଦ ଅନୁସାରେ ଲୁଣ। ଏବେ ମସଲାକୁ ଆଉ ଟିକେ ଗୋଳେଇ ନେଇକି କଭର୍ କରିକି କୁକ୍ କରିବା। ମଝିରେ କଭର୍ ଖୋଲିକି ଟିକେ ମସଲାକୁ ଗୋଳେଇ ନେଉଥିବେ, ନହେଲେ ମସଲା ତଳୁ ଲାଗିଯିବାର ଚାନ୍ସ ଥାଏ। ଏଇଠି ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ଆସିଲାଣି, ତେଲ ବାହାରି ଆସିଲାଣି। ଏଇଠି ଆମେ ଦେଇଦେବା ସିଝେଇକି ରଖିଥିବା ମଟର। ମଟର ଆଉ ପାଣି ଏକା ସାଙ୍ଗରେ ଦେଇନେବା, ଯେହେତୁ ମୋର ଏଇଠି ପାଣି ଅଧିକ ନାହିଁ। ତ ଏବେ ମଟର ଆଉ ପାଣି, ଆଳୁ ସବୁକୁ ଭଲ ଭାବରେ କଷିବା। ଆଳୁ ଯାହା ବି କଞ୍ଚା ଥିବ, ତ ଏଇ ଟାଇମ୍ରେ ଆଳୁ ଭଲ ଭାବରେ ଆମର ସିଝି ଯାଇଥାଏ। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଟିକେ କଷି ନେବା। 2-3 ମିନିଟ୍ ପରେ କଭର୍ ଖୋଲିକି ମୁଁ ଏଇଠି ଆଉ ଥରେ ଗୋଳେଇ ନେବି। ଆଉ ଏଇଠି ଆମେ ଦେଇଦେବା ପାଣି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଏଇଠି ପାଣି ଦିଅନ୍ତୁ। ଆଉ ପାଣି ଗରମ ପାଣି ହିଁ ୟୁଜ୍ କରିବେ, ଏଇଠି ଥଣ୍ଡା ପାଣି ବିଲକୁଲ ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଏକଦମ ଚେଞ୍ଜ ହେଇଯିବ। ପାଣି ଦେଇକି ଏଇଠି ଫୁଟିବା ପାଇଁ ଛାଡ଼ିଦେବା ଆଉ ଦମ୍ରେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ସ୍ପେଶାଲ୍ ଘୁଗୁନି ମସଲା ବନେଇବା ପାଇଁ ମୁଁ ଏଠି କଡ଼େଇ ଗରମ କରିନେଇଛି ଆଉ କଡ଼େଇରେ ଆମେ ଅଧା ଛୋଟ ଚାମଚ ଜିରା ଦେବା। ଏଇ ତରକାରୀ ବନେଇବା ପାଇଁ ଯେତିକି ମସଲା ଦରକାର, ମୁଁ ସେଇ ଅନୁସାରେ ଅଳ୍ପ ଏଇଠି ମସଲା ବନାଉଛି। ସେଥିରେ ଅଧା ଛୋଟ ଚାମଚ ପାନମଧୁରୀ ଦେଇଦେବା, ଅଧା ଛୋଟ ଚାମଚ ଗୋଟା ଧନିଆ ଦେଇଦେବା ଆଉ ଗୋଟା ଗରମ ମସଲାରେ ମୁଁ ଏଠି ଗୋଟେ ଖଣ୍ଡ ଡାଲଚିନି, ବହୁତ ଛୋଟ ଡାଲଚିନି ଖଣ୍ଡେ ଦେଇଛି, ଦୁଇଟି ଗୁଜୁରାତି, ଚାରି ପାଞ୍ଚଟି ଗୋଲମରିଚ, 2ରୁ 3ଟି ଲବଙ୍ଗ।
ବାସ୍, ଏତିକି ଦେଇକି ଗୋଟେ ତେଜପତ୍ର ଦେଇକି ଆମେ ଟିକେ ଗୋଟା ମସଲାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଟିକେ ଫ୍ରାଏ କରିନେବା। ଏହାକୁ ବିଲକୁଲ ବି ଜାଳିବେନି। ଯେମିତି ଜିରା ଫୁଟିବା ଷ୍ଟାର୍ଟ କରିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ ଆଉ ଗୋଟା ମସଲା ସବୁକୁ ଗୋଟେ ପାତ୍ରକୁ ବାହାର କରିନେବେ। ଆଉ ଗୋଟା ମସଲାକୁ ଏମିତି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଦ୍ୱାରା ଏହାର ସ୍ମେଲ୍ ଭଲ ଆସିଥାଏ ତରକାରୀରେ। ଏଇଠି ଆମର ଗୋଟେ ମସଲା ଗୁଣ୍ଡ ପ୍ରିପେୟାର ହେଇଗଲା। କଭର୍ ଖୋଲିକି ଆମେ ଏଇଠି ମସଲାକୁ ପକାଇ ନେଲେ ଆଉ ତରକାରୀ ଆମର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଆଉ ଟିକେ କଭର୍ କରିକି 2 ମିନିଟ୍ ପାଖାପାଖି ଛାଡ଼ି ନେବା। କଭର୍ ଖୋଲିକି ଦେଖିବା, ଏଠି ତେଲ ଉପରକୁ ଉଠି ଆସିଛି ଆଉ ତରକାରୀ ଏକଦମ ପରଫେକ୍ଟଲି କୁକ୍ ହେଇଛି, ମସଲା ସବୁ ଭଲ ଭାବରେ କଷି ହେଇଛି। ବିନା ପିଆଜ ରସୁଣରେ ଏତେ ଟେଷ୍ଟି ତରକାରୀ ଆପଣ ଥରେ ନିହାତି ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି ବି ଟିକିଏ ବି ଭଲ ଲାଗିଥାଏ ଆଜିର ଏ ରେସିପି, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଠି ମୁଁ କିଛି ଆଳୁକୁ ଏମିତି ଚାପି ନେଉଛି, ଯାହାଦ୍ୱାରା ଝୋଳଟା ଆପଣଙ୍କର ଟିକେ ବହଳିଆ ରହିବ। ଶେଷରେ କିଛି କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି, ନାହିଁ ତ ଗୋଟା ଆପଣ ପକାଇ ପାରିବେ। ଏଇଠି ଆମର ରେଡ଼ି ହେଇଗଲା ଘୁଗୁନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.